ଆଲୋ ଏ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରେ ତୋ ଦେହରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ଆମକୁ ତୁ ଠକିଦେଲୁ, ଠକିଦେଲୁ ତୁ। ଧର୍ମର କାଠଗଡ଼ାରେ କ'ଣ ସାକ୍ଷୀ ଦେଲୁ ନା ତୋ ସ୍ୱାମୀ କୁଆଡ଼େ ଗୋଟେ ଭାଗବତ ପ୍ରେମୀ ମଣିଷ, ସକାଳୁ ସଞ୍ଜ ଯାଏଁ ଏଟା କୁଆଡ଼େ ଭାଗବତ ଶୁଣେ। ଏତେ ବଡ଼ ମିଛ କହିବା ଆଗରୁ ତୋ ବିବେକ ତତେ ଟିକିଏ ବାଧା ଦେଲାନି, ବାଧା ଦେଲାନି? ଅମଣିଷ, ପଶୁ, କାପୁରୁଷ ଗୋଟେ ଇତର ମଣିଷକୁ ଭାଗବତ ପ୍ରେମୀ ମଣିଷ କହିଦେଲୁ। ଭାଗବତ ଗୋସେଇଁ ସହିବେନି ଲୋ, ମାରିଦେବେ ତୋ ସ୍ୱାମୀକୁ, ସେ ମାରିଦେବେ, ମାରିଦେବେ। ମନେ ରଖ ମୀରା, ଏ ପାପୀ ଜଳନ୍ଧରର ପାପକୁ ଲୁଚେଇବାକୁ ତୁ ଯୋଉ ମହାପାପ କରିଛୁ, ସେ ପାପର ପ୍ରାୟଶ୍ଚିତ ବି ତତେ କରିବାକୁ ପଡ଼ିବ, ତତେ ହିଁ କରିବାକୁ ପଡ଼ିବ। ଏଇ ଚଇତା ଚଇତିଙ୍କ ଆଖି ଲୁହରେ ତୋ ସ୍ୱାମୀ ଭାସିଯିବ, ଭାସିଯିବ ଲୋ। ଏଇଟା ଆମର ଅଭିଶାପ, ଭାସିଯିବ ସେ, ଭାସିଯିବ। ତତେ ଏ ଧର୍ମର ଦରବାର ସିନା କ୍ଷମା ଦେଇଦେଲା, ହେଲେ ଭଗବାନଙ୍କ ଦରବାରରେ ତତେ କେବେ କ୍ଷମା ମିଳିବନି ଲୋ, କେବେ କ୍ଷମା ମିଳିବନି। କି ଭୁଲ କରିଥିଲା ସେ ନିରୀହ ଝିଅଟା? କି ଭୁଲ କରିଥିଲା? ଦୁନିଆ କ'ଣ ଦେଖିନଥିଲା? ତଥାପି ତୋ ସ୍ୱାମୀ ତାକୁ ଦୁଷ୍କର୍ମ କରି
ମାରିଦେଲା,
ମାରିଦେଲା। ସେ ପାପକୁ ତ ଆଖି ଆଗରେ ଦେଖି ନିଜ ସ୍ୱାମୀର ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଯାଏ ତୁ ଧର୍ମର ଦରବାର ଏତେ ବଡ଼ ମିଛ କହିଦେଲୁ, ଏତେ ବଡ଼ ମିଛ କହିପାରିଲୁ, କହିପାରିଲୁ ତୁ?
ମରିବ ତୋ ସ୍ୱାମୀ, ମରିବ ଲୋ, ମରିବ ତୋ ସ୍ୱାମୀ।
ଏଇ ଚଇତା ଚଇତିଙ୍କ
ଆଖି ଲୁହରେ ସ୍ୱାମୀ ଭାସିଯିବ, ଭାସିଯିବ ଲୋ, ଭାସିଯିବ।
ତୋ ସ୍ୱାମୀ
ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି।